ରଡ଼ି ଛାଡ଼ଇ ସେ ତୋର। ଦ୍ରୁପଦ ରାଜା ସେଦିନ ମାନଗୋବିନ୍ଦ ବାଡ଼ଉଛି, ମରିଗଲି ମରିଗଲି ହଉଛି, ମରିଗଲି ରଡ଼ି ଶୁଣି ଗୁରୁ ଉଠିଲେ, କହିଲେ ମାନଗୋବିନ୍ଦ, ମୁଁ ତ ବାଡ଼େଇବାକୁ କହିନି, ମୁଁ କହିଲି ବାନ୍ଧି ଆଣିଲେ ଦକ୍ଷିଣା, ବାଡ଼େଇଲ କାହିଁକି? ନିର୍ବୋଧତା। ଦେଖନ୍ତୁ ପ୍ରତିଫଳନ କେମିତି ଓଲଟା ହେଉଛି। ମଣିଷର ଭାବନା ଯଦି ବଦଳିଯିବ, ତା ରୂପରଙ୍ଗ ସବୁ ବଦଳିଯିବ। ଭାବ ଠିକ ଅଛି, ସବୁ ଠିକ ଅଛି। ସେଇଠି ମାନଗୋବିନ୍ଦ ବାଡ଼େଇ ଦେଇ ପଳେଇଲା। ପଳେଇଲା ପରେ ପାଖକୁ ଡାକିଲେ, କହିଲେ ମୈତ୍ରେ, ତମେ ଦିନେ ଧନ ବଳରେ ବଳିଆନ ହୋଇ, ବାହୁ ବଳରେ ବଳିଆନ ହୋଇ ମୈତ୍ରକୁ ମୈତ୍ର ଚିହ୍ନିଲନି। ପିଲାଟିଏ କୋଳରେ ନେଇ ଯାଇଥିଲି, ଗାଈଟିଏ ମାଗି ଆଣିଥିଲେ ପିଲା ମୁହଁରେ କ୍ଷୀର ଟୋପେ ଦେଇଥାନ୍ତି। ତମେ ଜଣେ ସମ୍ରାଟ, ମୋତେ ମୈତ୍ର ବୋଲି ଚିହ୍ନିଲନି। କହିଲେ ଗରିବ ବ୍ରାହ୍ମଣ ମୋର।